ଜଣେ ବାପା ଆଉ ବାପାଙ୍କର ସେ ଅଧୁରା ଇଚ୍ଛା। ଯଦି ଆପଣଙ୍କ ମନରେ ବାପାଙ୍କ ପ୍ରତି ଭଲ ପାଇବା ଥାଏ, ତେବେ ମୋ କଥାଟି ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣିବେ। ଏ ଦୁନିଆରେ ବସବାସ କରୁଥିବା ସମସ୍ତ ବାପାଙ୍କର କିଛି ନା କିଛି ସ୍ୱପ୍ନ ଆଉ ଇଚ୍ଛା ଥାଏ, କିନ୍ତୁ ସମୟ ସହ ସେ ସ୍ୱପ୍ନ, ସେ ଇଚ୍ଛା ପିଲାଙ୍କର ଭବିଷ୍ୟତରେ ବଦଳି ଯାଇଥାଏ। ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଦିନେ ବେଳେବେଳେ ଏମିତିକା ସମୟ ଆସେ, ବାପାଙ୍କର ପସନ୍ଦର ରଙ୍ଗ କ'ଣ କେହି ପଚାରନ୍ତି ନାହିଁ, ବାପାଙ୍କର ପସନ୍ଦର ଖାଇବା କ'ଣ କେହି ପଚାରନ୍ତି ନାହିଁ, ଆଉ ବାପାଙ୍କର ଇଚ୍ଛା କ'ଣ କେହି ପଚାରନ୍ତି ନାହିଁ। ସମସ୍ତଙ୍କୁ କେବଳ ଗୋଟିଏ କଥା ଲାଗେ, ବାପାଙ୍କର ତ କେବଳ କାମ ନା କି ଘରର ଦାୟିତ୍ୱ ନେବା, କିନ୍ତୁ ବାପାଙ୍କର ବି ଇଚ୍ଛା ଥାଏ। ସେ କଥା ଆପଣଙ୍କୁ ବୁଝିବା ପାଇଁ ହେବ। ଦ୍ୱିତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ସବୁବେଳେ ଆପଣ ଦେଖିବେ ବାପା ଟିକେ ପଛରେ ରହିଯାଆନ୍ତି। ଯେତେବେଳେ ଆପଣଙ୍କର ଫ୍ୟାମିଲିର କୌଣସି ଜାଗାରେ କିଛି ଫ୍ୟାମିଲି ଫଟୋ ନିଆଯାଉଥିବ, ସେଇ ସମୟରେ ବାପା ସବୁଠାରୁ ପଛରେ ଠିଆ ହୋଇଥିବେ। ବାପା ପଛରେ ରହିଗଲେ ବୋଲି ବାପାଙ୍କର ଦୁଃଖ ନାହିଁ, କିନ୍ତୁ ବାପା ଏଇ କଥାକୁ ନେଇ ବହୁତ ଖୁସି ହୋଇଯାଆନ୍ତି କି ଆଗରେ ଯେଉଁ ପୁଅ ଝିଅମାନେ ଅଛନ୍ତି ସେମାନେ ହସୁଛନ୍ତି, ଆଉ ଆପଣଙ୍କ ହସକୁ ଦେଖି ଜଣେ ବାପା ବହୁତ ଖୁସି ହୋଇଯାଇଥାନ୍ତି। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କ ସାମ୍ନାରେ ରଖୁଛି। କେବେ ଆପଣ ଆପଣଙ୍କ ଜୀବନରେ ଭାବିଛନ୍ତି କି ଜଣେ ବାପାଙ୍କର ଜୀବନର ସବୁଠାରୁ ବଡ଼ ତ୍ୟାଗ କ'ଣ ହୋଇଥାଏ? ମୁଁ ଏବେ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଜଣେ ବାପା ନିଜର ସମ୍ପୂର୍ଣ୍ଣ ଯୁବକ ଅବସ୍ଥା କେବଳ ଆପଣଙ୍କର ଭବିଷ୍ୟତରେ ସାରି ଦିଅନ୍ତି, କେବଳ ଆପଣଙ୍କର ଭଲ ଶୁଭ ମନାସି ସାରି ଦିଅନ୍ତି। ଗୋଟିଏ କଥା ଆଜ୍ଞା କି ବାପା ତ ସେଇ ପୁସ୍ତକ ହୋଇଥାନ୍ତି ନା, ଯେଉଁ ପୁସ୍ତକକୁ ଆମେ ସବୁବେଳେ ପଢ଼ୁଛେ କିନ୍ତୁ କେବେ ବି ସାରା ଜୀବନ ପାଇଁ ବୁଝିପାରୁନାହିଁ। ଗୋଟିଏ କଥା କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏଇ ଭିଡ଼ିଓ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା, ନହେଲେ ଏ ଭିଡ଼ିଓ ଭିଡ଼ ଭିତରେ କେଉଁଠି ହଜିଯିବି, ଆପଣଙ୍କ ସାମ୍ନାକୁ ଆସିବା ପାଇଁ ମୋତେ ଟିକେ ସମୟ ଲାଗିଯିବ। ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।